ତମ ପିଲାମାନେ, ଆମେ ଆଜି କଖାରୁ ଚିତ୍ରଟିକୁ ଦେଖିଲେ। ଏଇ କାଳାଂଶରେ ମଧ୍ୟ ଆମେ ଅମୃତଭଣ୍ଡା ଚିତ୍ରଟିକୁ ଦେଖିବା। ମୁଁ ଯେଉଁ ଅନୁସାରେ ଅଭ୍ୟାସ କରେଇବି, କହିବି, ସେଇ ଅନୁସାରେ ତମେ ଘରେ ଅଭ୍ୟାସ କରିବ। ହେଲା, ଏଇଠି ଅମୃତଭଣ୍ଡା ଚିତ୍ର ଦେଖ। ଦେଖିଲେ, ଏଇଟା ଅମୃତଭଣ୍ଡାର ଚିତ୍ର ଅଛି। ମୁଁ ବର୍ତ୍ତମାନ ବନେଇଛି ଅମୃତଭଣ୍ଡାର ଚିତ୍ର, କିନ୍ତୁ ଏଇ ଅମୃତଭଣ୍ଡାଟିକୁ କେମିତି କରିବା ମୁଁ ଏବେ କରୁଛି, ତମମାନେ ଦେଖ। ପ୍ରଥମେ ଗୋଟିଏ କ'ଣ କରିବ ନା ଛୋଟ ଗୋଲ ଚିତ୍ରଟିଏ କରିବ। ହେଲା, ପ୍ରଥମେ ଗୋଟିଏ ଛୋଟ ଗୋଲ ଚିତ୍ରଟିଏ କରିବ। ହେଲା, ଏଇ ଗୋଲ ଚିତ୍ରଟିରୁ ତାପରେ ଗୋଟେ ତାକୁ କ୍ରସ୍ କରି ଏଇଭଳି ତାଠାରୁ ଟିକିଏ ବଡ଼, ତାଠାରୁ ଟିକିଏ ବଡ଼, ହେଲା, ଏଇଭଳି ଆଉ ଗୋଟିଏ ଗୋଲ ଚିତ୍ର କରିବ। ହେଲା, ଏବେ ଦେଖିଲ, ଦୁଇଟି ଗୋଲ ଚିତ୍ର ହେଇଗଲା। ଆମେ ୟାକୁ ଏଇ ପ୍ରଥମ ସୋପାନରେ ତମେମାନେ ଏଇଭଳି ଭାବେ ଦୁଇଟି ଗୋଲ, ଛୋଟ ଗୋଲ ଗୋଟିଏ ବଡ଼ ଗୋଲ କଲ। ହେଲା, ଯୋଉ ମଝି ଅଂଶଟିକୁ ଆମେ ଧୀରେ ଧୀରେ କଣ କରିବା? ଲିଭେଇ ଦବା। ଧୀରେ ଧୀରେ ଲିଭେଇ ଦେଇ ଏଇଠୁ ମଝି ଅଂଶରେ ଲିଭେଇ ଦେଲେ, ପୁଣି ଏଇ ମଝି ଅଂଶ ସିଧାରେ ଏମିତି ଲିଭେଇ ଦବା। ଏଇ ଚିତ୍ରଟିକୁ ଆମେ କେମିତି, ଏଇ ଚିତ୍ରରୁ କେମିତି ଅମୃତଭଣ୍ଡା ହଉଛି ଦେଖ ପିଲାମାନେ। ହେଲା, ଏବେ ଏମିତି ଆଣିଲ, ହେଲା, ଏମିତି ଆଣିଲ, ଏମିତି ଆଣିଲ। ତାପରେ ପୁଣି ଏପଟ ବି ଏମିତି କଲ, ଏପଟେ ବି ଏମିତି କଲ, ଏପଟେ ଏମିତି କଲ। ହେଲା, ତାରି ଉପରେ ଏମିତି ଆଣିଲ, ଏମିତି ଆଣିଲ, ଏମିତି ଆଣିଲ, ଏମିତି କଲ। ତା ତଳ ପୋର୍ସନଟା ଏଇଭଳି ଭାବେ କରିବ। ହେଲା, ଏବେ ଆମେ କଣ କରିବା? ଏଇ ଯୋଉ ମଝିରେ ଥିବା ଗାର ଗୁଡ଼ିକୁ ଲିଭାଇ ଦବା। ହେଲା, ଏଇ ମଝି ଗାର ଗୁଡ଼ିକୁ ଲିଭାଇ ଦେଲେ, ଦେଖିପାରୁଛ ତ ତମମାନେ? ଏଇ ମଝି ଗାର ଗୁଡ଼ିକୁ ଲିଭେଇ ଦେଲେ। ଏବେ ଆମର ଅମୃତଭଣ୍ଡାର ଆକୃତି ଆସିଗଲା। ପୁଣି ତାକୁ ଟିକେ ସୁନ୍ଦର କରି କରିଦବା। ବୁଝିପାରିଲ? ଏଇ ଅମୃତଭଣ୍ଡାକୁ ଆମେ କଣ କରିବା ଯେ ଏଇଭଳି ଭାବେ ଏଉଠାରୁ ଏମିତି ଏଇପଟକୁ ତା ଡେମ୍ଫଟିକୁ କରିଦେବା। ହେଲା, ଏଇ ଡେମ୍ଫ ପାଖରୁ କଣ କରିବା ନା ଏମିତି ଟିକେ ଏପଟକୁ ଟିକେ ସେପଟକୁ ଏଇଭଳି ଭାବେ କରିଦେଲେ, ଏଇ ଡେମ୍ଫଟିକୁ ଏଇଠି ଏମିତି ଜଏଣ୍ଟ କରିଦେବା। ହେଲା, ଏବେ ପାଇଗଲେ ଆମେ ଅମୃତଭଣ୍ଡାର ଚିତ୍ର। ଏମିତି ତାକୁ ଟିକେ ଡବଲ କରିଦେବା। ହେଲା, ଏବେ ଏଇ ଜାଗାରେ ଏମିତି ଜଏଣ୍ଟ କରିଦେବା। ତାପରେ ଏପଟରେ ଏମିତି ଟିକେ କରିଦେବା, ଯୋଉଟାକି ଟିକେ ଲାଇନ୍ ଅପ୍ ଟିକେ ଟିକେ କରିଦେଲେ ଅମୃତଭଣ୍ଡାଟି ଆମର ସୁନ୍ଦର ଲାଗିବ। ତାପରେ ତାର ମଝି ଅଂଶଟିକୁ ଏଇଭଳି ଭାବେ ଆମେ ମଝି ଅଂଶରେ ଆମର ଏମିତି ହାଲକା ଭାବରେ ମଝି ଅଂଶଟିକୁ କରିବ। ଛୋଟ ଛୋଟ ବିନ୍ଦୁ, ତା ଭିତରେ ମଞ୍ଜି ଯୋଉ ଥାଏ, ଏଇଭଳି ଭାବେ ଆମେ ବିନ୍ଦୁ ଦେଇଦେବା। ଆମେ ଅମୃତଭଣ୍ଡା ଚିତ୍ରଟିକୁ ଆମେ ଏଇଭଳି ଭାବେ ଅଭ୍ୟାସ କରିବା। ହେଲା, ଏମିତି ତାକୁ ଟିକେ ଡବଲ କରିଦେବା। ଆଗ ସରୁରେ ପେନସିଲରେ ଅଙ୍କନ କରିବ। ଆମର କେମିତି ଯୋଡ଼ିଏ ଗୋଲରୁ ଆମର ଅମୃତଭଣ୍ଡା ଚିତ୍ରଟି ଶେଷ ହୋଇଛି। ଏବେ ଦେଖିଲ ତ, ଅମୃତଭଣ୍ଡା ଚିତ୍ରଟିକୁ ସାଧା ଖାତାରେ ଅଭ୍ୟାସ କରିବ। ତୁମର ଯୋଉ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି, ସେଇ ଖାତାରେ କଣ କରିବ? ଅମୃତଭଣ୍ଡା ଏପଟେ ବାମ ପଟେ ରଙ୍ଗ ଦବ, ଏପଟେ ଅମୃତଭଣ୍ଡାର ଚିତ୍ର କରିବ। ଦୁଇଟି ଯାକ ଚିତ୍ର ଏଇଭଳି ଭାବେ ତମମାନେ ଅଭ୍ୟାସ କରିବ। ଧନ୍ୟବାଦ।